ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମଟର ଭୁଗୁନି ତିଆରି କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ତାହା ମୁଁ ଆପଣମାନଙ୍କୁ କହୁଛି। ଏହି ଭୁଗୁନି ତିଆରି କରିବା ପାଇଁ ମୁଁ ଗୋଟିଏ କପ୍ ମଟର ନେଇଛି। ଆପଣମାନେ ଅଧିକ ନେଇପାରିବେ। ଆପଣମାନଙ୍କର ମେମ୍ବର ସଂଖ୍ୟା ଯଦି ଅଧିକ ଥିବ, ତା'ର ପରିମାଣ ବି ବଢ଼ାଇ ପାରିବେ। ଏ ଭୁଗୁନି ତିଆରି କରିବା ପାଇଁ ମୁଁ ଦୁଇଟି ପିଆଜ ନେଇଛି ଏବଂ ଗୋଟିଏ ଟମାଟୋ ନେଇଛି, ଖଣ୍ଡେ ଅଦା ନେଇଛି, କିଛି ରସୁଣ କୋଲା ନେଇଛି, କିଛି ବେସନ ନେଇଛି, କିଛି ଗରମ ମସଲା ନେଇଛି ଏବଂ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, କିଛି ଜିରା ଗୁଣ୍ଡ ନେଇଛି ଏବଂ ଗୋଟେ ଚାମଚ କାଶ୍ମୀରୀ ଚିଲି ନେଇଛି। ମୁଁ ଅଦା ଏବଂ ରସୁଣକୁ ଛେଚି ଦେଇଛି। ପିଆଜକୁ ଏହିପରି ଛୋଟ ଛୋଟ କରିକିରି ମୁଁ କାଟିକିରି ଆଣିଛି। ମଟର କପଟେ ମୁଁ ତାକୁ ସନ୍ଧ୍ୟାରେ ପାଣିରେ ଭିଜାଇ ଦେଇଥିଲି, ସକାଳେ ତାକୁ ତିଆରି କରିବା ପାଇଁ ମୁଁ ଆଣିଛି। ମଟରକୁ ମୁଁ ସିଝେଇକିରି ଆଣିଛି। ଏହାକୁ ବେଶୀ ସିଝେଇବା ଦରକାର ନାହିଁ, ଟିକେ ଟାଣ ଥିବା ଦରକାର। ଆସନ୍ତୁ ଏହି ମଟର ଭୁଗୁନିକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ଗ୍ୟାସ୍ ଲଗେଇ କରେଇ ବସେଇଲି। ସେଥିରେ ଆମେ 2-3 ଚାମଚ ସୋରିଷ ତେଲ ପକାଇବା। ମୁଁ ଏଥିରେ ସୋରିଷ ତେଲ ବ୍ୟବହାର କରିଛି। ତେଲ ତାତିଗଲାଣି, ସେଥିରେ ଆମେ ପଞ୍ଚ ଫୁଟଣ ଟିକେ ପକାଇଦେବା। ଏଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇଦେବା। ତାକୁ ଟିକେ ଚଲାଇଦେବା। ପିଆଜ ଟିକେ ବାଦାମୀ କଲର୍ ହୋଇଗଲାଣି। ଏଥିରେ ଆମେ କାଟି ରଖିଥିବା ଟମାଟୋକୁ ପକାଇଦେବା। ଏହାପରେ ଆମେ ଛେଚି ରଖିଥିବା ଅଦା ରସୁଣକୁ ପକାଇଦେବା। ତାକୁ ଟିକେ ଚଲାଇଦେବା। ଅଦା ରସୁଣ ହୋଇ ଆସିଲାଣି। ଏବେ ସବୁ ମସଲା ଟିକେ ଟିକେ ପକାଇବା। ଏଥିରେ ହଳଦୀ ଅଧ ଚାମଚ ପକାଇଲି, ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଅଧ ଚାମଚ, ଗରମ ମସଲା ଗୋଟେ ଚାମଚ। ଏହାକୁ ଆମେ ଟିକେ ଚଲାଇଦେବା ଏବଂ ସେଥିରେ କିଛି ପାଣି ଦେବା। ଲୁଣ ଗୋଟେ ଚାମଚ ପକାଇଦେବା। ଲୁଣକୁ ଟିକେ ଚଲାଇ ଦେଇ ମସଲାକୁ ଟିକେ କଷିଦେବା। ଆଞ୍ଚକୁ ମୁଁ ମିଡ଼ିୟମରେ ରଖି ମସଲା କଷୁଥିଲି। ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ ପକାଇଦେବା। ଦେଖନ୍ତୁ, ମସଲା କଷି ହୋଇଗଲାଣି। ବର୍ତ୍ତମାନ ମୁଁ ସିଝାଇ ରଖିଥିବା ମଟରକୁ ଏଥିରେ ପକାଇଦେବି। ତାକୁ ଟିକେ ଗୋଳାଇ ଦେଲି। ଏବେ ଏଥିରେ ଆମେ କିଛି ପାଣି ଢାଳିବା। ବର୍ତ୍ତମାନ ମୁଁ ଏ ବେସନ ଗୋଟେ ଚାମଚ ପାଣିରେ ଗୋଳାଇ ଦେଉଛି। ମଟର ଘୁଗୁନି ତିଆରି ହୋଇ ଆସିଲାଣି। ଏଥିରେ ଆମେ କ'ଣ କରିବା, ଏ ଯେଉଁ ବେସନକୁ ପାଣିରେ ଗୋଳେଇଛି, ତାକୁ ଟିକେ ଏଥିରେ ପକାଇଦେବା। ପ୍ରସ୍ତୁତ ହୋଇଗଲା ଆମର ଭୁଗୁନି। ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ଆଣିବା। ପ୍ରସ୍ତୁତ ହୋଇଗଲା ଭୁଗୁନି।
ଏହାକୁ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ, ବରା ସାଙ୍ଗରେ ତ ଏହା ଖାଇବାକୁ ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଆପଣମାନେ ଏ ଭୁଗୁନିକୁ ତିଆରି କରି ଖାଆନ୍ତୁ ଏବଂ ଆପଣଙ୍କ ପରିବାରମାନଙ୍କୁ ଖାଇବାକୁ ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିସାରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।